କେୟାର ହେଲେ ମାନେ ସ୍କିନ୍ଟା ପୁରା ଗ୍ଲେଜ୍ କରୁଛି। Morning, welcome back to the channel. ସାଙ୍ଗମାନେ, ଏବେ ଝିଅକୁ ନେଇକି ସ୍କୁଲ ଯିବା। କାଲି ରାତିରୁ ପ୍ଲାନ୍ ହେଇଛି, ଘରେ ଆଜି ରୋଷେଇ ହେବନି, ଝିଅ ଆଜି ବାହାରୁ ଇଟିଲି ଘୁଗୁନି ଖାଇକି ସ୍କୁଲ ଯିବ। ମୋ ଓଜନ ଚେକ୍ କରିବା କେତେ କ'ଣ ଅଛି। 63.8। ସକ୍ସେସଫୁଲି 1 କିଲୋ ଓଜନ କମିଯାଇଛି। କମିନି, ବଢ଼ିଛି। ଆଉ ଏଇଥିପାଇଁ କାରଣ ମୁଁ ଏବେ ରାତି 9ଟାରେ ଖାଉଛି। ଘରକୁ ଆସୁଛୁ ରୋଷେଇ କରିକି, ରାତି 9ଟାରେ ଖାଇଲା ବେଳେ ଲେଟ୍ ହେଉଛି। ୱାଟର ୱେଟ୍ ଅଧିକା ହେଇଯାଇଛି, ଆଉ ତା ସହିତ ରାତିର ଖାଇବା ଶରୀରରୁ ବାହାରକୁ ବାହାରୁନି। ୱେଟ୍କୁ ନେଇକିନି ଚିନ୍ତା କରିବା କଥା ନୁହଁ, ଆକ୍ଚୁଆଲି ଇଞ୍ଚ ଲସ୍ ଉପରେ ଧ୍ୟାନ ଦେବା। ଆପଣଙ୍କର ପେଟରୁ ଚର୍ବି ଯାଇଛି ନା ନାହିଁ, ଆପଣଙ୍କର ହାତରୁ ଚର୍ବି ଯାଇଛି ନା ନାହିଁ, ତା ଉପରେ ଧ୍ୟାନ ଦିଅନ୍ତୁ, କାରଣ ୱେଟ୍ ସବୁବେଳେ ଭ୍ୟାରି କରୁଥାଏ। ଝିଅକୁ ଉଠେଇବା। ମାମା, ଏଇ ଉଠୁ, ଇଟିଲି ଘୁଗୁନି ଖାଇଯିବୁନି କି ତୁ ବାହାରକୁ? ଉଠୁ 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 ଉଠୁ, ଉଠିଲୁ? ମାମା କେମିତି ଉଠିବ ଏଇନେ? ପୁରା ଧନୁ ଭଳିଆ ବଙ୍କା ହେଇଯିବ। ବ୍ରସ୍ କରିବୁ, ଡ୍ରେସ୍ ପିନ୍ଧିବୁ। ଉଠ ଏଇ, ଉଠ ଉଠ ଉଠ। ମାମା, ସ୍କୁଲ ଯିବା। ସ୍କୁଲ ସ୍କୁଲ ନା ଧରିଲେ ସେ ଫଟାକ ସେ ଉଠିବ। ଚାଲ, ମିଶିକି ବ୍ରସ୍ କରିବା। କ'ଣ ପାଇଁ ସରି? କୋଉ କଥା ଭୁଲି ଯାଇଥିଲୁ ଲୋ? ଆ, ମୁଁ ନେଇଦେବି ତତେ। ଆ, ବ୍ରସ୍ କରିବା, ବ୍ରସ୍ କରିବା, ତାପରେ ବାହାରେ ଇଟିଲି ଘୁଗୁନି ଖାଇକି ଯିବା ନା? ହଁ ନା ମାମା? ତୁ କୋଉଠି ଖାଇବୁ ଇଟିଲି? ଆଉ କୋଉଠି ଇଟିଲି ଖାଇବା? ଲେଟ୍ ହେଇଯିବ, ସେଇଠି ଖାଇଦେବା ତମ ସ୍କୁଲ ପାଖରେ। ଓକେ?
କଣ ହେଇଯାଉଛି?
ତ ଆଖି କ'ଣ ହେଇଯାଉଛି?
ପବନ ପଙ୍ଖା ଦେଇକି ମୋ ଆଖି ଥଣ୍ଡା ହେଇଗଲାଣି।
ପବନ ପାଇଁ ଥଣ୍ଡା ହେଇଗଲାଣି। ଆଇ ମୋ ପାକୁଆ। ଚାଲ ଦେଖିବା ବୋଉଙ୍କର ଜହ୍ନି କେତେ ହେଇଛି। ଜହ୍ନି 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 ରେ ହେଇଛି, ନେଇଯିବି ଯାଉଛି ଏଇଟା। ଏଇ ତ ହେଇଛି, ଉପୁରିଆ କରିକି ରଖିଦଉଛି ହେଲା। ଏଇଠି ବି ଦେଖ ହେଇଛି। C C C C C C C. ଭାବୁଛି ନେଇଯିବି। ହେଇଛି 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 ହେଇଛି, ବଡ଼ଟେ ହେଇଛି ଦେଖ। ଇଏ ହେଇଗଲା ଆମର। ଦେଖ, ଜହ୍ନି ଦିଟା, ଦୁଡ଼କା ଦିଟା ମିଳିଲା ସେଠୁ। ଆଉ ମୁଁ ଗଲିନି, ମୋତେ ମଶା କାମୁଡ଼ିକିନି ପୁରା ଭୟଙ୍କର ଜୋରରେ ମଶା କାମୁଡ଼ିଲା ମୋତେ। ଆକୁ ପୋଡ଼ିକି ଖାଇବା। ଇଏ ଆଜି ଆମେ ପଖାଳ ପ୍ଲାଟର ଖାଇକି ଯିବା ଅଫିସ, ସେଥିପାଇଁ ଆକୁ ପୋଡ଼ିଦେବା। ଜହ୍ନି ପୋଡ଼ା କିମ୍ବା ଦୁଡ଼କା ପୋଡ଼ା ବହୁତ ଟେଷ୍ଟ ଲାଗେ। ରାତିର ରୁଟି ବଳିଛି, ରୁଟି ରୋଲ୍ କରିକି ନେଇଯିବା ଏଇଟା। ଚାଲ ରୁଟିର ରୋଲ୍ ବନେଇବା। ବାସି ରୁଟିର ଆପଣମାନେ ଏଇଟା ବହୁତ ହି ବେଷ୍ଟ ଭାବରେ ଖାଇପାରିବେ। କମ୍ପ୍ଲିଟଲି ସେଟ୍ ହେଇଗଲା। କ'ଣ ପାଇଁ ନା ଏଥିରେ ଯେଉଁ ଚିଜ୍ଟା ପଡ଼ିଛି ନା, ଚିଜ୍ଟା ସେଟା ପୁରା ସେଟ୍ ହେଇଗଲା ଏଥିରେ, କମ୍ପ୍ଲିଟଲି ସେଟ୍। ଏଟା ଆରାମରେ ଖାଇହେବ। ଚାଲ, ମୁଁ ରେଡ଼ି ହେଇଗଲିଣି। ଚାଲ ଏବେ ମୋର ପଖାଳ ଖାଇବା। ଏଇଟା ହେଉଛି ଟିକେ ଦହି ପଡ଼ିଛି, କାକୁଡ଼ି ଟିକେ, ଭାତ ଯୋଡ଼ିଏ, ପାଣି ଟିକେ ଅଧିକା, ଆଉ ତା ସହିତ ଏଇଟା ଜହ୍ନି ପୋଡ଼ା ଯେଉଁଟା ଆମେ ବନେଇଥିଲେ। କିଛି ନାହିଁ, ପିଆଜ ଟିକେ ପକେଇଛି ଆଉ ଆକୁ ଟିକେ ଆଉ ଟିକେ ଝୋଳ କରିଦେବି, କାରଣ ମୋତେ ଟିକେ ପାଣିଆ ପାଣିଆ ଝୋଳ ଖାଇବାକୁ ଭଲ ଲାଗେ। ଆମ ଅନୁଗୁଳ ଷ୍ଟାଇଲରେ ଟିକେ ପାଣିଆ ଝୋଳ ଚାଲେ, ଆଉ ରାଉରକେଲା ପଟେ ଟିକେ ମାନେ କମ୍ ପାଣି, ଚୋଖା ଚୋଖା ଷ୍ଟାଇଲର ଚାଲେ। ଆଉ ଏଇଟା ହେଉଛି ଆମର ଆଳୁ ଭଜା ବାଏ ମାଇ ହଜବେଣ୍ଡ। କାଲି ସେ ବନେଇଥିଲେ, ବହୁତ ତେଲ ମସଲା ଦେଇ ବନେଇଛନ୍ତି। ଚାଲ ଖାଇଦେବା। ଠିକ୍ ଅଧଘଣ୍ଟା ପରେ ନା ମୋର ଟ୍ରେନିଂ ଷ୍ଟାର୍ଟ ହେବ। ଟ୍ରେନିଂ ମୋର ପ୍ଲାଣ୍ଟରୁ ବାହାରେ ହେଉଛି, ସେଥିପାଇଁ ମୁଁ ସ୍କୁଟି ନେଇକି ଯିବି। ଆଉ କାଲି ତ ମାନପୁର ବ୍ରିଜ୍ ଏତେ ଜାମ୍ ଥିଲା ଯେ ମୁଁ ରାତି 8ଟାରେ ଆସିକି ଘରେ ପହଞ୍ଚିଛି। ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇଲିନି, ବ୍ଲଗ୍ କିଛି ବନେଇଲିନି, ଖାଇଲି, ରୋଷେଇ କଲି, ଖାଇଲି ଆଉ ଶୋଇଲି। ତ ଆଜି କିନ୍ତୁ ମୁଁ ଜଲ୍ଦି ପହଞ୍ଚିଯିବି, କାରଣ ମୁଁ ସ୍କୁଟି ନେଇକି ଯାଇଛି। ତ 5:30 ସୁଦ୍ଧା ତ ମୁଁ ବାହାରିକିନି ପଳେଇ ଆସିବି, ଆଉ ସେତେବେଳକୁ ମାନପୁର ବ୍ରିଜ୍ ଜାମ୍ ବି ନଥିବ। ସାଙ୍ଗମାନେ, ମୋର ସ୍କିନ୍ କେୟାର ଏବେ ଟିକେ ଚେଞ୍ଜ ହେଇଯାଇଛି, ଯେଉଁ ବିଷୟରେ ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ଡର୍ମଡକ୍ର ପ୍ରଡ଼କ୍ଟଟା ୟୁଜ୍ କରୁଥିଲି, କିନ୍ତୁ ମଣିଷର ଗୋଟେ ଅଭ୍ୟାସ, ଯେଉଁଟା ମାନେ ତାକୁ ଫ୍ରିରେ ମିଳିବ ତା ପ୍ରତି ଟିକେ ତାର ଫେଥ୍ କମ୍ ରହେ। କ'ଣ ପାଇଁ ଏମିତି କେଜାଣି? ସେଇ ଜିନିଷଟା ପଇସା ଦେଇ କିଣିବ, ପଇସା ଗୁଡ଼ା ଖୁଚ ଖୁଚ ହେଉଛି ମୋର। ସେଥିପାଇଁ ମୁଁ ପୁଣି 3000 ଟଙ୍କା ମୋର ସ୍କିନ୍ କେୟାରରେ ସାରିଛି। ଏଇଥର ପ୍ରପର୍ ସ୍କିନ୍ କେୟାର କିଣିକି ନେଇକି ଆସିଛି। ମୁଁ ନିଜେ ଆଗ ୟୁଜ୍ କରିସାରେ, ତାପରେ ଆପଣମାନଙ୍କୁ ବତେଇବି, ତାପରେ ଜଣେଇବି ଯେ ମୁଁ କ'ଣ ୟୁଜ୍ କରୁଛି, କ'ଣ ନାହିଁ। ୟାକୁ ଖୋଲିକି ତାର କଭର୍ ଆଦି ବି ସମ୍ଭାଳିକି ରଖିଛି, ଯାହାଦ୍ୱାରା କି ତାର ଗୋଟେ ଭଲ ସର୍ଟ ଭିଡ଼ିଓଟା ବନେଇବି ନା, ଏମିତି କଭରରୁ ବାହାର କରୁଥିବି, ଯେମିତି ମଜା ଆସିବ। ସେଥିପାଇଁ ତା କଭର୍ ଗୁଡ଼ା ବି ସହିତ ସାଉତିକି ରଖିଛି। ଆ ପୂର୍ବର ସ୍କିନ୍ କେୟାର ବି ଭଲ ହେଇଥିଲା, କିନ୍ତୁ କ'ଣ ପାଇଁ ମୁଁ ତାକୁ ୟୁଜ୍ କଲିନି ଏଇଥର? ମୁଁ ସେଗୁଡ଼ା ସବୁ ଯେତେବେଳେ ୟାର ସ୍ପେଶାଲ ବ୍ଲଗ୍ ବନେଇବି, ମୁଁ ସେତେବେଳେ ସେୟାର କରିବି। ୟୁଜ୍ କରିସାରେ ସପ୍ତାହେ, ତାପରେ ଜଣେଇବି, ହେଲା। ହଁ ଭାଇ, କୁହ। ଚାଲ ସାଙ୍ଗମାନେ, ଏବେ ତ ହେଲମେଟ୍ ଲଗେଇବା। ଚୁଟିର ହାଲତ ତ ଏମିତି ବି। ବୋଉ, ଆଜି ଟିକେ ଏକ୍ସଟ୍ରା ସଜବାଜ କରିଦେଇଛ ଲାଗୁଛି। ଆରେ ବା, ଏଇନା ବୋଉଙ୍କର ପୂଜା ଦିନ 2ଟା ଯାଏ ନା?
ନା, ଦିନ 2ଟା ପର୍ଯ୍ୟନ୍ତ। ଏବେ ତ ଇଏ ହେଇଯିବ ଆଉ।
ପୁରା ଅଁଳା ଗଛ ଫଛ ସବୁ ବନେଇ ଦେଇଛନ୍ତି।
ହଁ, ଅଁଳା ଗଛ, ତୁଳସୀ ଗଛ, ବରୁଣ ଗଛ।
ପଦ୍ମ ଫୁଲ, ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥଟା ଆଜି ହେଲାନି, ଛାଞ୍ଚରେ ପକେଇଲେ ତ।
ହୁଁ ହୁଁ ହୁଁ।
ତାର ଟିକେ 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 ଦେବାକୁ ଇଏ ନାହିଁ। ତାପରେ ଯାହା ହଉଛି ହଉ, ଆଜି ପ୍ରଭୁ ଏମିତି ଆଉ।
ଚାଲ ସାଙ୍ଗମାନେ, ବାହାରିବା, ଦେଖିବା ମାନପୁର ବ୍ରିଜ୍ ଆଜି ଜାମ୍ ନ ହେଇଥାଉ, ମୁଁ ଠିକ୍ ଠିକ୍ ସେ ପହଞ୍ଚିଯାଏ ବାସ୍। Hi guys, welcome back to the channel. ସାଙ୍ଗମାନେ, ଭଲ ଦେଖାଉନି ବା କହିବେ ମିଷ୍ଟର ତ୍ରିପାଠୀ।
ଥରେ କହିଛି ନା, କାଲି ନା ପହରଦିନ ମାମାକୁ କ'ଣ କଲି, ଗାଳି କଲି। କ'ଣ ପାଇଁ ଗୋଟେ ଗାଳି କଲି, ଏମିତି ବଦମାସି ହଉଥିଲା। ତ ସେ ଚିତ୍ର ବନେଇଲା, ମାମା ଭଲ ପାଉଛି ହେଲା, ବାପା ଭଲ ପାଉନି।
ଆଉ ବାପା ଶୋଇଛି, ବାପା ଶୋଇଛି।
ବାପା ଶୋଇଛି।
ଆଉ ମୋବାଇଲ ଦେଖୁଛି ମେନଲି। ତମେ ଦେଖିନ?
ମୋବାଇଲ କାଇଁ?
ଏଇଟା, this is mobile. What is this?
ହାତ।
That
ତାର ମାମାର ଚିତ୍ର ବନଉଥିଲି, ଖାଲି କାନ ଫୁଲ ମୁଁ ଏଡ ବଡ ପିନ୍ଧିନି, ଛୋଟିଆ କାନ ଫୁଲ ପିନ୍ଧିଛି, ବହୁତ ବଡ କରିଦେଇଛି ହେଲା।
ତାପରେ ଦେଖ, ସେ ତାର କଲର କମ୍ବିନେସନ ଦେଖ, ହାର୍ଟ ବ୍ରେକ୍ ବ୍ଲାକ୍ କଲରରେ କରିଛି ଆଉ ଲଭଟାକୁ ସେ ରେଡ୍ କଲରରେ କରିଛି।
କରିଛି, ଲିପଷ୍ଟିକ ବି ଲଗେଇଛି।
ଲିପଷ୍ଟିକ୍ କେତେ କଲରଫୁଲ ପୁଣି କରିଛି ସେ। ମାନେ ଆଗକୁ ସେ ଗୋଟେ କିଛି ପେଣ୍ଟର ହବ ଲାଗୁଛି।
ଦେଖିବା, ଯାହା ହଉଛି ହଉ।
ସେ ତା ଇମୋସନ ସେମିତି ଡ୍ରଇଂରେ କେବେ ସାରିବ ମୁଁ କେବେ ଭାବିନଥିଲି। ମୁଁ ଆସିଲି, ଆସିକି ରେଷ୍ଟ କଲି। ଏବେ ହେଇଗଲାଣି ଟାଇମ୍ 8ଟା, 8ଟା 15 ଏବେ ଟାଇମ୍ ହେଇସାରିଲାଣି। Let's make roll again, ଯୋଉଟାକି ସକାଳେ ମୁଁ ବନେଇଥିଲି, ତାର ରେକର୍ଡ ବି କରିଛି ପ୍ରପରଲି। ତାର ରେକର୍ଡ ହିଁ ଅଛି 20 ମିନିଟ୍ର, ବଟ୍ ମୋତେ ଟିକେ ଇଚ୍ଛା ଥିଲା ଟିକେ ପ୍ରପରଲି ଆଉ ଟିକେ ଇନଗ୍ରିଡ଼ିଏଣ୍ଟସ୍ ଦେଇକିନି ବନେଇବା ପାଇଁ। ସେଥିପାଇଁ ଇନଗ୍ରିଡ଼ିଏଣ୍ଟ ସବୁ ନେଇକି ଆସିଛି, ନେଇକି ଆସିଛି। ଚାଲ ବନେଇବା ରୋଲ୍। ମୋତେ ବିନା ବନ୍ଧାକୋବିରେ ତ ଭଲ ଲାଗିବନି ନା। ବେଳେବେଳେ କାକୁଡ଼ି ରୋଲ୍ ବି ମୋତେ ଭଲ ଲାଗେ, ବଟ୍ ଭେଜିଟେବୁଲ୍ ରୋଲ୍ ବନଉଛନ୍ତି ତ ଟିକେ ବନ୍ଧାକୋବି ଏଥର ପକେଇବା। ସେଥିପାଇଁ ଆଣିଛି ଗୋଟେ ବନ୍ଧାକୋବି। ଏଇଟା ମୋତେ ମିଳିଲା ₹65 per kilo maybe. ଆପଣଙ୍କ ଆଡ଼େ ରେଟ୍ କ'ଣ ଅଛି ମୋତେ ଜଣେଇବେ। ଧନିଆ ପତ୍ର ନଥିଲା ତ ଧନିଆ ପତ୍ର ନେଇକି ଆସିଛି। କାକୁଡ଼ି ଏଗେନ୍ ନେଇକି ଆସିଛି, କାରଣ କାକୁଡ଼ି ବି ପଡ଼ିବ ଏଥିରେ। ହଁ, ଏତିକି ହିଁ ଏକ୍ସଟ୍ରା ଜିନିଷ ନେଇକି ଆସିଛି। ତ ଚାଲ, ମୁଁ କଟିଂ କରିସାରେ, କଟ୍ କରିସାରିଲା ପରେ ଆପଣଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ସବୁଠୁ କଷ୍ଟକର ମୁହୂର୍ତ୍ତ ଏ ରୋଷେଇର ଯେଉଁଟା, ସେଟା ସରିଗଲା। ମୋ ସ୍କିନ୍ଟା ଗ୍ଲେଜ୍ କରୁଛି ନା? ପ୍ରପର୍ ସ୍କିନ୍ କେୟାର ହେଲେ ମାନେ ସ୍କିନ୍ଟା ପୁରା ଗ୍ଲେଜ୍ କରୁଛି। After night skin care, glass like skin ହେଇଯାଇଛି, ଗ୍ଲାସ୍ ସ୍କିନ୍ ଭଳିଆ ଦେଖାଯାଉଛି। ଦେଖ, ପୁରା ରିଫ୍ଲେକ୍ଟ ହେଉଛି। ମୁଁ ଯାହା ବି ସ୍କିନ୍ କେୟାର ଚେଞ୍ଜ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଦୁଇଟା ଦିନ ପରେ। କ'ଣ ପାଇଁ ନା ଏବେ 2 ଦିନ ପର୍ଯ୍ୟନ୍ତ ମୋର ଅଲଗା ଅଲଗା ପ୍ଲାନ୍ ଅଛି। କାଲି ମୁଁ ମିଶୋରୁ ବହୁତ କିଛି ଜିନିଷ ଅର୍ଡ଼ର କରିଛି, ତାର ହଲ୍ ଭିଡ଼ିଓ ବନେଇବି, ଏଇସବୁ ପ୍ଲାନ୍ ଅଛି, ବୁଝିପାରିଲେ ତ? ତ ସେଥିପାଇଁ ମୁଁ ସ୍କିନ୍ କେୟାରଟାକୁ ଏବେ ପ୍ରାୟୋରିଟି ଦେଉନି, 2 ଦିନ ପରେ ଦେବି। ତ ମୋର ହାର୍ଡେଷ୍ଟ ପାର୍ଟ ଯେଉଁଟା ଏ ରେସିପିର, ସେଟା ସରିଗଲା। ହାର୍ଡେଷ୍ଟ ପାର୍ଟ କ'ଣ ନା ଏସବୁ କାଟିବା, ବାଛିବା, ମାନେ କାଟାକୁଟି କରିବା ୟାର ସବୁଠୁ ବେକାରିଆ କାମ। ଅଫିସରୁ ଆସିକିନି ନା କାଟାକୁଟି କରିବାକୁ କେବେ ଭଲ ଲାଗେ ନା। ତ ଚାଲ, ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଜିନିଷ ମୋତେ ଦରକାର। ସବୁଠୁ ଫାଷ୍ଟ ଆମକୁ ଦରକାର ଅଛି ବନ୍ଧାକୋବି, ଯୋଉଟାକି ମୁଁ ସବୁଠୁ ଅଧିକା ନେଇଛି। ମୁଁ କ୍ୟାପ୍ସିକମ୍, ଯୋଉଟା ୟା ପରେ ସେକେଣ୍ଡ ଅଧିକ ଜିନିଷ ନେଇଛି। ତାପରେ ନେଇଛି ମୁଁ ଗାଜର, ଯୋଉଟାକି ସବୁଠୁ କମ୍ ନେଇଛି। ନାଇଁ, ସବୁଠୁ କମ୍ ଏଇଟା ନିଆହେଇଛି। ଥାର୍ଡ ଅଧିକ ବାଲା ଜିନିଷ ଯୋଉଟା କୁହାଯିବ। ଏଠି ଦେଖ, ଅଦା କିଛିଟା ମୁଁ କାଟିଛି ଏମିତି। ସବୁ ଜିନିଷ ମୁଁ ଲମ୍ବା ଲମ୍ବାରେ କାଟିଛି। ଅଦାକୁ ବି ଏମିତି ପତଳା ପତଳା କରି କାଟିଛି। ଭେଜିଟେବୁଲ ସହିତ ସୌଟେ ହବ। ଦେଖ କ'ଣ କ'ଣ ନେଇଛି। ଗୋଟେ କାକୁଡ଼ି ଦେଖ କାଟିଛି, ତାକୁ ବି ଲମ୍ବା ଲମ୍ବା କରିକି, ପତଳା ପତଳା କରିକି, ଏଇଭଳିଆ ଏଇଭଳିଆ। ଦେଖ, କାକୁଡ଼ିକୁ ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟା ହେଇଛି। ତା ସହିତ ଏଇଟା ଗୋଟେ ଚିଜ୍ର କ୍ୟୁବ୍ସ ଅଛି, ଯେଉଁ ଆମର ଚିଜ୍ ଗୁଡ଼ା ଆସେ କ୍ୟୁବ୍ସର, ଗୋଟେ କ୍ୟୁବ୍ ନେଇଛି ମୁଁ, ଯେହେତୁ ତିନି ଜଣଙ୍କର ବନା ହେବ। ସେଥିପାଇଁ ମୋତେ ଲାଗୁଛି ମୋ ହଜବେଣ୍ଡ ଦୁଇଟା ନହେଲେ ତିନିଟା ଖାଇପାରନ୍ତି, ଆଉ ମୁଁ ଯାହା ହେଲେ ଗୋଟେ ଖାଇବି, ଗୋଟେ କି ଦେଢ଼ଟା, ମୋ ଝିଅ ଗୋଟେ ଖାଇବ। ତ ଛଅଟା ସାତଟା ଇଏ ପାଇଁ ମୁଁ ନେଇଛି। ଆଉ ତା ସହିତ ଟିକେ ରସୁଣ କିଛି ଛଡ଼େଇକି ନେଇଛି, ଧନିଆ ପତ୍ର କିଛି ନେଇଛି। ଧନିଆ ପତ୍ର ଆକ୍ଚୁଆଲି ଏକ୍ସଟ୍ରା ଆହୁରି ନେବା କଥା, ବଟ୍ ମୁଁ ଏତିକି ନେଇଛି।
କଞ୍ଚା ଲଙ୍କା ନେଇଛି ଆଉ ତା ସହିତ ଗୋଟେ ପିଆଜକୁ କାଟିକି ନେଇଛି। ଏଇଟା ପ୍ରାୟ କଞ୍ଚା ଜିନିଷ ଯାହା ପଡ଼ିବ ତାର ଗୋଟେ ସେକ୍ସନ୍, ଆଉ ଏଇଟା ହେଉଛି ମୋର ଭାଜା ହେବ ଯେଉଁ ଜିନିଷ ତାର ଗୋଟେ ସେକ୍ସନ୍। ନଥିଙ୍ଗ। ଏବେ ୟାକୁ ଆମର ଯେଉଁ ପରିବା ଅଛି ତାକୁ ଟିକେ ଭାଜିବା। ଭାଇ, ମେନ୍ ଇନଗ୍ରିଡ଼ିଏଣ୍ଟ ସେଟା ହେଉଛି ପନିର। ପନିରକୁ କଟ୍ କରିବାକୁ ଭୁଲି ଯାଇଛି, ତାକୁ ପତଳା ପତଳା କରିକି କଟ୍ କରିଦିଏ। ତ ପନିରକୁ କିଛି ପତଳା ପତଳା କରିକି ମୁଁ ଏମିତି କାଟିଛି। ଗୋଟେ ରୋଲରେ ମୁଁ ଗୋଟେ ହିଁ ପନିର ଦେବି, ବେଶୀ ନୁହଁ। ଚାଲ, ପନିରକୁ ଏବେ ଦୁଇଟା ତିନିଟା ପନିରକୁ ଫାଷ୍ଟ ମୁଁ ପକେଇଲି। ଜଷ୍ଟ ଟିକେ ତେଲ ପକେଇଦେବା ଆଉ ତା ଉପରେ ମୁଁ ଏଠି ଲୁଣ ଛିଞ୍ଚି ଦେଉଛି। ମୁଁ ଏଇଟା ବନଉଛି କାରଣ ମୁଁ ଚାହୁଁଛି ଟିକେ ମୋ ହଜବେଣ୍ଡ ଆଜି ଟିକେ ଖୁସିରେ ଖାଆନ୍ତୁ ବହୁତ ଦିନ ପରେ। ଆଇଁଷ ଏବେ ସେ ଟୋଟାଲ ଖାଉନାହାନ୍ତି ଆଉ ନିରାମିଷରେ ବି ପ୍ରାୟ ନୁଡୁଲ୍ସ ଖାଇକିନି ନିଜ ପେଟ ଭର୍ତ୍ତି କରୁଛନ୍ତି। ଟୋଟାଲ କାହା କଥା ଶୁଣୁନାହାନ୍ତି। ମ୍ୟାଗି, ନୁଡୁଲ୍ସ, ମାନେ ତାଙ୍କ ପାଟିଟା କ'ଣ ଗୋଟେ ଖୋଜୁଛି, ତ ତାଙ୍କ ପାଇଁ ଏଇଟା ବନଉଛି। It's Don. ଚାଲ, ୟାକୁ କାଢ଼ିଦେବା। ଏଇଟା ସେକେଣ୍ଡ ଭାରି, ଇଏ ହେଉଛି ସେକେଣ୍ଡ ବାଡ଼ି। ସେକେଣ୍ଡ ବାଡ଼ି ବି ହେଇଗଲା। ଆମେ ଯେଉଁ ରୋଲଟା ବନାଉଛନ୍ତି ସେଟା ହେଉଛି ବହୁତ ହେଲ୍ଦି ରୋଲ୍। ତ ସେଥିରେ ଆମେ ନା ମାନେ ମିଓନିଜ୍ ପକେଇବାନି। ତ ମିଓନିଜ୍ ବଦଳରେ ଆମେ ଗୋଟେ ହେଲ୍ଦି ସ୍ପ୍ରେଡ୍ ୟୁଜ୍ କରିବା। ସେଇ ସ୍ପ୍ରେଡ୍ର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପାଇଁ ଆମକୁ ଦରକାର ଅଛି ପନିର। ତ ଏଇଟା ଦେଖ, ପନିର ପଡ଼ିଗଲା। ଏଇଟା ଗୋଟେ କ୍ୟୁବ୍ସ ଚିଜ୍ର ଚିଜ୍ ମୁଁ ଏଥିରେ ପକେଇଦେଲି। ରସୁଣ ପକେଇଦେବା। ଏବେ ଏଥିରେ କଞ୍ଚା ଲଙ୍କା ଯିବା କଥା, କିନ୍ତୁ ମୋ ଝିଅ ଖାଇବ, ସେଥିପାଇଁ ମୁଁ ପକେଇବିନି। ଏଥିରେ ପକେଇଦେବା ଢେର ସାରା ଧନିଆ ପତ୍ର। ତାହେଲେ ୟାକୁ କରିବା ଗ୍ରାଇଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ଏଇଟା ଆପଣ ମୋମୋରେ ଲଗେଇ ଖାଇପାରିବେ। କୌଣସି ପ୍ରକାର ସାଲାଡ଼ ବନାଉଛନ୍ତି, ସାଲାଡ଼ ଉପରେ ଏଟାକୁ ଗୋଳେଇ ଦେବେ, ତାହେଲେ ସାଲାଡ଼ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ଏଟାର ମାନେ ଏମିତି ଟାଇପ୍ର ସ୍ପ୍ରେଡ୍ ନା, ଏଇଟା ମୋର ସବୁଠୁ ଫେଭରେଟ୍। ଏଥିରେ ଟିକେ ଲୁଣ ପକେଇବା, ଜଷ୍ଟ ଏତିକି ଲୁଣ ପକେଇଲି। ଆଉ ଏବେ ଏଥିରେ ମୁଁ ପକେଇଦେବି ଅରିଗାନୋ। ଅରିଗାନୋ ଯେଉଁଟା ପଡ଼େ, ଚିଲି ଫ୍ଲେକ୍ସ ବି ଆପଣ ପକେଇ ପାରିବେ, ଲଙ୍କା ବି ପକେଇ ପାରିବେ, କିନ୍ତୁ ମୁଁ ଖାଲି ଅରିଗାନୋ ପକାଉଛି। ତ ଏବେ ଟିକେ ତେଲ ପକେଇଦେବା ଯେଉଁଥିରେ ଆମେ ପନିର ବନେଇଥିଲେ। ପଡ଼ିଗଲା ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଅଦା, ଲୁଣ, ସୋୟା ସସ୍। ହଁ ମାମା, ପନିର ପକେଇବି ଏବେ ରୋଲରେ, ତୁ ଖାଇବୁନି କି?
ଗୋଟେ ଦିଅ।
ଗୋଟେ ଦେବି?
ନା ନା, ଏଇ।
ଆଉ?
ଇଏ ହାତରେ ନୁହେଁ, ଇଏ ହାତରେ। ମୁଁ କେମିତି ଧରୁଛି, ମତେ ଦିଅ, ମୁଁ ଧରି ଦେଇଛି।
ଇଏ କିଏ ଆଇଲା?
ମୁଁ ଧରି।
କିଏ ସେ? ବୋଧେ ଅଧା ଖାଇବ, ତାକୁ ଅଧା ଦିଅ, ତମେ ଅଧା ଦିଅ। ଖାଇବ କି ନାହିଁ କେଜାଣି, ଛୋଟ ଛୁଆ। ତମେ ପନିର ଲାଷ୍ଟ ଟାଇମ୍ ଖାଇ ବାନ୍ତି କରିଥିଲେ। ଭଲ ଲାଗୁଛି? ଭଲ ଅଛି? ଯାହା ହଉ, ବାନ୍ତି କରିବୁନି ବାବୁ।
କାକୁଡ଼ି ଖାଇବନି।
ଏଇଟା ମୋର ରେଡ଼ି ହେଇସାରିଲାଣି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ପରିବାରେ ଟିକେ କ୍ରଞ୍ଚ ରଖିବେ, ପୁରା ସିଝେଇ ଦେବେନି, ନହେଲେ ଖାଇବା ପାଇଁ ଭଲ ଲାଗିବନି। ପାଟିରେ ଟିକେ ଲାଗୁଥିବା ଦରକାର, ତାହେଲେ ବଢ଼ିଆ ଲାଗିବ। ଆଉ ଏଇଠି ମୁଁ ନର୍ମାଲ ଅଟା, ଲୁଣ, ପାଣି ଦେଇକି ଦଳିକି, ଚାଲ ତାର ରୁଟି ସବୁ ବନେଇଦିଏ, ତାପରେ କଥା। ରୁଟିକୁ ମୁଁ ନର୍ମାଲି ଫୁଲଉନି, ଖାଲି ଦୁଇ ପଟୁ ସେକୁଛି। ପଟୁ ଟିକେ ସେକିଦେବା। ଚାଲ, ଏବେ ମୋ ଝିଅ ପାଇଁ ବନେଇବା ପ୍ରଥମ ରୋଲଟା। ଆମେ ଏ ଯେଉଁ ହେଲ୍ଦି ସା ସ୍ପ୍ରେଡ୍ ବନେଇଛନ୍ତି ସେଇଟା ପକେଇବା ଆଉ ୟାକୁ ବହୁତ ଭଲରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଏଇଟା ଗୋଟେ ଡ୍ରେସିଂ ବନେଇକି ରଖନ୍ତୁ, ସାଲାଡ଼ରେ ପକେଇକି ଖାଆନ୍ତୁ, ରୁଟିରେ ଲଗେଇକି ଖାଆନ୍ତୁ, ଦେଖିବେ ଟେଷ୍ଟଟା ଗୋଟେ ଅଲଗା। ମୁଁ ଦେଇଦେଲି ଭେଜିଟେବୁଲ୍ସ, ଦେଲି ଗୋଟେ ପନିର, ତାପରେ ମୁଁ ଦେଇଦେଲି ଟିକେ ପିଆଜ, ତାପରେ ଏଥିରେ ଦେଇଦେବା ଗୋଟେ କାକୁଡ଼ି ଦୁଇ ଚାରିଟା। ମୁଁ କଳା ଲୁଣ ଟିକେ ସ୍ପ୍ରିଙ୍କଲ୍ କରୁଛି, ଟମାଟୋ ସସ୍ ପକାଉଛି, ବେଶୀ ନାହିଁ, ବହୁତ ଅଳ୍ପ। ଆକୁ ଏମିତି ଗୋଳେଇଦେବା। ମୋ ପାଖରେ ପେପର ନାହିଁ, ନହେଲେ ମୁଁ ପେପରରେ ର୍ୟାପ୍ କରିକି ତାକୁ ଦେଇଥାନ୍ତି। ଏବେ ମୁଁ ଜଷ୍ଟ ଟିକେ ତେଲ ସ୍ପ୍ରେଡ୍ କଲି ଆଉ ୟାକୁ ତାୱା ଉପରେ ଆଉ ଥରେ ବସେଇଲି। ୱାଓ! ୟା ଭିତରେ ପଡ଼ିଛି ପନିର, ଆ ଭିତରେ ପଡ଼ିଛି ଚିଜ୍। ଚିଜ୍ ଟିକେ ମେଲ୍ଟ ହେଇଯିବ ହାଲକା ଗରମ ହେଲା ମାନେ, ଆଉ ତାପରେ ଯେତେବେଳେ ସେ ଥଣ୍ଡା ହେବ, ସେ ଇଏ ଏଇ ରୋଲର ଯେଉଁ ମାନେ ଉପର ରୁଟିଟା ଅଛି ତାକୁ ପୁରା ଜାବୁଡ଼ିକି ଧରିବ। And this is what we want. ଚାଲ ବନେଇବା ଆଉ ଗୋଟେ ରୁଟିରେ। ହେଲା ଟମାଟୋ ସସ୍ ଟିକେ। ଚିଂ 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 ଚିଂ। This is for me. Spread ଦେଇଦେବା ଚାରିଆଡ଼େ। ଭେଜିଟେବଲ୍ସ, ଗୋଟାଏ ପନିର, ଟିକେ ପିଆଜ, ଟିକେ କାକୁଡ଼ି, ଟମାଟୋ ସସ୍, କଳା ଲୁଣ ଟିକେ, କଞ୍ଚା ଲଙ୍କା। Wrap it. ତ ମୋ ଷ୍ଟାଇଲରେ ରୋଲ୍ ରେଡ଼ି, ଯେଉଁଟା ଆମର ହେଲ୍ଦି ରୋଲ୍ କୁହାଯିବ। ଚାଲ ଏଟା ଖାଇବାକୁ ଦେବା, ଦେଖିବା କାହାକୁ କେମିତି ଲାଗିଲା। Sir, your food is ready. Taste କରିକି ମୋତେ ଟିକେ କହିବ।
ଗୋଟେ ଟେଷ୍ଟ କଲ।
ମାମା।
How is the taste? ଚଳିବ?
ଭଲ।
ଚାଲ, ଏବେ ମୁଁ ବି ଖାଇବି। This is mine.